ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ମଧ୍ୟରେ ରୁଷ ଏହାର ନୂତନ ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକର ପରୀକ୍ଷଣ ସଫଳତାର ସହ ସମ୍ପନ୍ନ କରିଛି। ରୁଷର ଜଣେ ଉଚ୍ଚସ୍ତରୀୟ ସାମରିକ ଅଧିକାରୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ସଫଳତା ବିଷୟରେ ସୂଚନା ଦେଇଛନ୍ତି। ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ ହେତୁ ଏହି କ୍ଷେପଣାସ୍ତ୍ର ଅସୀମିତ ଦୂରତା ଅତିକ୍ରମ କରିପାରିବ ଏବଂ ସେଥିରେ ପରମାଣୁ ଯୁଦ୍ଧାସ୍ତ୍ର ସଂଯୋଗ କରିବାର ସୁବିଧା ମଧ୍ୟ ରହିଛି। ରୁଷ ସାମରିକ ନିର୍ଦ୍ଦେଶାଳୟର ମୁଖ୍ୟ ଜେନେରାଲ ଭାଲେରୀ କହିଛନ୍ତି, କ୍ଷେପଣାସ୍ତ୍ରଟି 14,000 କିଲୋମିଟର ଯାତ୍ରା କରିଥିଲା ଏବଂ ପ୍ରାୟ 15 ଘଣ୍ଟା ପର୍ଯ୍ୟନ୍ତ ବାୟୁ ସୀମାରେ ସକ୍ରିୟ ରହିଥିଲା। ତେବେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଅନୁଯାୟୀ 9M730 ବୁରେଭେଷ୍ଟନିକକୁ ବର୍ତ୍ତମାନ କିମ୍ବା ଭବିଷ୍ୟତର କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଅଟକାଇ ପାରିବ ନାହିଁ। ଏହା ଅପରାଜେୟ ଏବଂ ଏହାର ରେଞ୍ଜ ଅସୀମ ବୋଲି ପୁଟିନ କହିଛନ୍ତି। ବୁରେଭେଷ୍ଟନିକ୍ ହେଉଛି ଏକ ପରମାଣୁ ଶକ୍ତି ପରିଚାଳିତ କ୍ରୁଜର କ୍ଷେପଣାସ୍ତ୍ର, ଯାହା ପାରମ୍ପରିକ କ୍ଷେପଣାସ୍ତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ବିଶେଷତ୍ୱ ହେଉଛି ଏକ ଛୋଟ ଆଣବିକ ରିଆକ୍ଟର, ଯାହା ଏହାକୁ ଅସୀମିତ ଦୂରତା ଯାତ୍ରା କରିବାର କ୍ଷମତା ଦେଇଥାଏ। ସାଧାରଣ କ୍ଷେପଣାସ୍ତ୍ର ଇନ୍ଧନ ସରିଗଲେ ବନ୍ଦ ହୋଇଯାଏ, କିନ୍ତୁ ଏହା ଆଣବିକ ଶକ୍ତି ଦ୍ୱାରା ଚାଳିତ ହୋଇଥିବାରୁ ଏହାକୁ ସପ୍ତାହ କିମ୍ବା ମାସ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଉଡ଼ିବାକୁ ଅନୁମତି ଦେଇଥାଏ। ଏହା ମାତ୍ର 100 ମିଟର ଉଚ୍ଚତାରେ ଉଡ଼ିଥାଏ, ଯେଉଁଥିରେ ରାଡାର ଏହାକୁ ସହଜରେ ଟ୍ରାକ୍ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।